ଆଲବମ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲା ରିମାଣ୍ଡରେ ଗଲେ ଧ୍ରୁବରାଜ। ଆଲବମ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାରେ ଗିରଫ ହୋଇ ଝାରସୁଗୁଡ଼ା ସବଜେଲରେ ଥିବା ଧ୍ରୁବରାଜ ସୁନାକୁ ବୁର୍ଲା ପୋଲିସ ରିମାଣ୍ଡରେ ନେଇଛି। ଅଧିକ ତଦନ୍ତ ପାଇଁ ପୋଲିସ ତାକୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜେରା କରିବାର ଥିଲା। ହେଲେ 25 ତାରିଖ ସନ୍ଧ୍ୟା ହେବାରୁ ଏବଂ 26 ତାରିଖ ଗଣତନ୍ତ୍ର ଦିବସ ଛୁଟି ଥିବାରୁ ରିମାଣ୍ଡରେ ନିଆଯାଇ ପାରିନଥିଲା। ରବିବାର ବୁର୍ଲା ପୋଲିସ ଧ୍ରୁବରାଜ ସୁନାକୁ ଝାରସୁଗୁଡ଼ା ସବଜେଲରୁ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବା ପରେ ଆଜିଠାରୁ ଜେରା କରାଯିବ ବୋଲି ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ଆଲବମ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ହତ୍ୟା ମାମଲା ରୁଜୁ କରିଛି। ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ପୂର୍ବରୁ ବୁର୍ଲା ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପୂର୍ବରୁ ସିମରନଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନାକୁ ଝାରସୁଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସିମରନ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକଙ୍କ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ କସ୍ତୁରବା ଆବାସିକ ସ୍କୁଲରେ ଦୀର୍ଘ ଦିନରୁ ଖାଦ୍ୟ ପାନୀୟ ଠିକ୍ ଭାବରେ ମିଳୁନଥିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ବାରମ୍ବାର ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗରେ ଆଜି ସମସ୍ତ ଛାତ୍ରୀ ଏବଂ ଅଭିଭାବକଙ୍କ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଉଁଭଳି ଭାବରେ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ତ ବର୍ତ୍ତମାନ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେଲାଣି ନା ଚାଲିଛି? ଏବଂ ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିକି ପିଲାମାନଙ୍କୁ କଣ ବୁଝାସୁଝା କରୁଛନ୍ତି, କିଛି ନିର୍ଯାସ ବାହାରିଲାଣି କି?
ହଁ ସହାୟିକା, ଯାହା ସୂଚନା ଅଛି ଯେ ଆଜି ସକାଳୁ ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପିଲାଙ୍କ ସହିତ ତାଙ୍କର ଅଭିଭାବକ ମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଏବଂ କୋକସରା ପୋଲିସ ଆସି ପିଲାଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ସମ୍ଭବତଃ କୌଣସି ବରିଷ୍ଠ ଅଧିକାରୀ ଯାଇ କିଛି ପ୍ରତିଶ୍ରୁତି ଦେଲେ ରାସ୍ତା ଅବରୋଧରୁ ହଟିବେ ବୋଲି ଯାହା ସେମାନଙ୍କର ଦାବି ରହୁଛି। ସ୍ୱାଗତିକା,
ତେବେ ନିଶ୍ଚିତ ଭାବରେ ପିଲାମାନଙ୍କର ଡିମାଣ୍ଡ କଣ ରହିଛି ଏବଂ ଯେହେତୁ ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଏଇ ଯୋଉ ରାଜପଥ ଅବରୋଧରେ ସାମିଲ ହୋଇଛନ୍ତି, ସେମାନଙ୍କର ଦାବି କଣ ରହିଛି? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ଖାଇବା ପିଇବା ଠିକ ରହୁନି ତାଙ୍କର।
ପ୍ରଶାନ୍ତ, ଜାଣିବାକୁ ଚାହିଁବୁ କି କଣ ଦାବି ରହିଛି? ଯେଭଳି ଭାବରେ ସେମାନେ ରାଜପଥ ଅବରୋଧ କରିଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, କଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଲା ସ୍ୱାଗତିକା, ସେମାନଙ୍କୁ ଖାଇବାକୁ ଠିକ ମିଳୁନାହିଁ। ଯୋଉ ମାନର ଖାଦ୍ୟ ମିଳିବା କଥା ସେଇ ମାନର ଖାଦ୍ୟ ମିଳୁନାହିଁ। ସେମାନେ ରହିବାରେ ମଧ୍ୟ କିଛି ସମସ୍ୟା ରହୁଛି। ଛାତ୍ରୀମାନେ ଯେହେତୁ ରହୁଛନ୍ତି ଏଠି, ତ ସେ ନେଇକି ସେମାନେ ଇତିପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ହେଲେ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କଲା ନାହିଁ। ଏଣୁକରି ପ୍ରଶାସନ ଯେହେତୁ କିଛି ବ୍ୟବସ୍ଥା ଗ୍ରହଣ କଲା ନାହିଁ, ଏଣୁକରି ସେମାନେ ଆଜି ଗୋଟେ ପ୍ରକାର ଜିଦ୍ କରିଛନ୍ତି ଏବଂ 26 ନମ୍ବର ଜାତୀୟ ରାଜପଥକୁ ପିଲାମାନେ ଅବରୋଧ କରିଛନ୍ତି। ଯେହେତୁ ପିଲାମାନେ ଛାତ୍ରୀମାନେ ଅବରୋଧ କରିଛନ୍ତି, ଏଣୁକରି ଅଭିଭାବକ ମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଲା ଯୋଉ ପ୍ରକାର ଅବ୍ୟବସ୍ଥା, ସ୍କୁଲର ପରିମଳ ବ୍ୟବସ୍ଥା ହଉ ବା ଖାଦ୍ୟ ପାନୀୟ ବ୍ୟବସ୍ଥା ହଉ, ସେଥିରେ ଯୋଉ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି ତାକୁ ଦୂର କରିବା ପାଇଁ ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି।
ନିଶ୍ଚିତ ଭାବରେ ସ୍କୁଲ ଅବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ଚିତ୍ର ଦେଖିପାରୁଛୁ, ରାଜପଥ ଅବରୋଧ କରିଛନ୍ତି, ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସ୍ଥା ପରବର୍ତ୍ତୀ ଖବରକୁ। ଗଜପତି ମୋହନା ଅନ୍ତରବା କନ୍ୟାଶ୍ରମରୁ ନିଖୋଜ 29 ଛାତ୍ରୀଙ୍କୁ ଟାଙ୍ଗିଲପଦର ନିକଟ ପାହାଡ଼ରୁ ଉଦ୍ଧାର କରାଯାଇଛି। ମୋବାଇଲ ଟ୍ରାକ୍ କରି ଛାତ୍ରୀମାନଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଛାତ୍ରୀମାନଙ୍କୁ ବୁଝାସୁଝା କରି ହଷ୍ଟେଲ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଆଶ୍ରମରୁ ନବମ ଶ୍ରେଣୀର 29 ଜଣ ଛାତ୍ରୀ ନିଖୋଜ ହୋଇଯାଇଥିଲେ। ରାତି ସୁଦ୍ଧା ସେମାନଙ୍କର ଖୋଜ ଖବର ନ ମିଳିବାରୁ ପ୍ରଶାସନ ଆଖିରୁ ନିଦ ହଜିଯାଇଥିଲା। ଅପରାହ୍ନରେ ଜିଲ୍ଲାପାଳ ଅନ୍ତରବା ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ସେମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିବା ନେଇ ଏକ ଚିଠିରେ ଲେଖାଥିବା ଜଣାପଡ଼ିଥିଲା।
ୟା ପାଖରେ ଆମର ଟାଙ୍ଗଲିପଦର ବୋଲି ଗୋଟେ ଭିଲେଜ ଅଛି। ସେ ଭିଲେଜରୁ 2 କିଲୋମିଟର, 2-3 କିଲୋମିଟର ଭିତରେ ଗୋଟେ ଆଇସୋଲେଟେଡ଼ ଘରଟେ ଅଛି। ସେଇ ଘରୁ କାଲି ବିଳମ୍ବିତ ରାତିରେ ଆମେ କିଛି ସୋର୍ସରୁ ଖବର ପାଇକି ପୋଲିସ ଟିମ୍ ସହିତ ଯାଇଥିଲୁ ଆଉ ସେଇ ଘରୁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ସେଫଲି ଅଣାଇକି ହଷ୍ଟେଲରେ ରଖାଯାଇଛି, ଚନ୍ଦ୍ରଗିରି ସ୍କୁଲ ହଷ୍ଟେଲରେ।
କେଉଁଭଳି ଭାବରେ ସେମାନେ ସେଇ ଜାଗାରେ ପହଞ୍ଚିଲେ, ତାଙ୍କୁ ସେଲ୍ଟର କିଏ ଦେଇଥିଲା, ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ସ୍କୁଲର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଭିଲେଜର୍ସ କିଛି ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଅଛନ୍ତି, ସେ ଭିତରେ ଡିଟେଲ୍ ଇନକ୍ୱାରିଟା କଲା ପରେ ଜଣାପଡ଼ିବ।
ଆସନ୍ତାକାଲି କଟକ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଟେଣ୍ଟ ବନ୍ଧାଠାରୁ ଆରମ୍ଭ କରି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। ଜେଡ୍+ ସିକ୍ୟୁରିଟିର ଅଧିକାରୀମାନେ ପରୀକ୍ଷା କରି ଦେଖିଛନ୍ତି। ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତିର ତଦାରଖ କରିବା ପାଇଁ ଘନ ଘନ ଗସ୍ତ କରିଛନ୍ତି। ଉପକୂଳରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ନିର୍ବାଚନୀ ମନ୍ତ୍ର। ଏହି ମହାସମାବେଶକୁ ସଫଳ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ।
ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଚୈତନ୍ୟ 90 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଛନ୍ତି। 1929 ନଭେମ୍ବର 19 ତାରିଖରେ ମୟୂରଭଞ୍ଜରେ ଜନ୍ମିତ ଚୈତନ୍ୟ ପ୍ରସାଦ ବିଜ୍ଞାନରେ ସ୍ନାତକ କରିଥିଲେ। 1979ରୁ 1985 ପର୍ଯ୍ୟନ୍ତ ସେ ଓପିଏସ୍ସିର ସଦସ୍ୟ ଥିଲେ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 1972ରୁ 1978 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ପେଟ୍ରୋଲିୟମ ଏବଂ ରାସାୟନିକ ବିଭାଗର ଡେପୁଟି ମିନିଷ୍ଟର ଥିଲେ। ପରେ ଜନତା ଦଳରେ ସାମିଲ ହୋଇ 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସରକାରରେ ଶିକ୍ଷା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଥିଲେ। ଜନଜାତି ଭାଷା ଏବଂ ସଂସ୍କୃତି ସମ୍ପର୍କରେ ପୁସ୍ତକ ପ୍ରକାଶ କରିବା ସହିତ ଦିଲ୍ଲୀସ୍ଥିତ ଅଲ୍ ଇଣ୍ଡିଆ ଟ୍ରାଇବାଲ ଲିଟରାରୀ ଫୋରମର ସଦସ୍ୟ ଥିଲେ ଚୈତନ୍ୟ।
ପାଖାପାଖି 100 ପାଖାପାଖି। ତା ଭିତରେ ଯେହେତୁ ସିଏ ସବୁବେଳେ ମୟୂରଭଞ୍ଜକୁ ଯିବାକୁ ଚାହୁଁଥିଲେ, ତାଙ୍କର ସେଠି ସେ ରାଜନୀତିରେ ସିଏ ଗୋଟେ ବହୁତ ମୟୂରଭଞ୍ଜର ସବୁଠୁ ଗୋଟେ ଅଗ୍ରଗଣ୍ୟ ନେତା ଭାବରେ ତାଙ୍କର ଇଏ, ତାକୁ ଆଜି ଖବରଟା ଶୁଣିଲା ମାତ୍ରେ ସେ ଏରିଆର ଲୋକ ଆଉ ଅସ୍ତବ୍ୟସ୍ତ କରି ପକାଉଛନ୍ତି। ତେଣୁ ଯାହା ତ ହେଇଛି ହେଇଛି, ଆମେ କେମିତି କିନ୍ତୁ ଭଲରେ ଭଲରେ ହେଲେ ତାଙ୍କୁ ନେଇକି ପହଞ୍ଚିବୁ।
ତାଙ୍କର ବହୁ ଦୀର୍ଘ ଯାତ୍ରା, 1950 ମସିହାରୁ 2009 ପର୍ଯ୍ୟନ୍ତ ସେ ପବ୍ଲିକ ଲାଇଫରେ ଆକ୍ଟିଭ ଥିଲେ ଏବଂ ଲୋକଙ୍କ ବିଶେଷ କରି ଆଦିବାସୀ ଦଳିତ ବର୍ଗ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା। 1949 ମସିହାରୁ ସେ ବିଜ୍ଞାନରେ ସ୍ନାତକ କଲିକତା ବିଶ୍ୱବିଦ୍ୟାଳୟରୁ, ଆଉ ତାପରେ ପରେ ସରକାରୀ ଚାକିରିରେ ବି ସେ ଥିଲେ। ଡେପୁଟି ଡାଇରେକ୍ଟରରୁ ଭଲେଣ୍ଟାରୀ ରିଟାୟାର୍ଡ ନେଇ ସେ ରାଜନୀତିରେ ଯୋଗ ଦେଲେ ଇନ୍ଦିରା ଗାନ୍ଧୀଙ୍କ ପ୍ରେରଣାରେ। ତାପରେ ପରେ ସେଠି ମନ୍ତ୍ରୀ ବି ହେଇଥିଲେ କେନ୍ଦ୍ରରେ। 86ରୁ ରାଇରଙ୍ଗପୁରରୁ MLA ହେଲେ, ବାଇ ଇଲେକ୍ସନ୍ ଜିତିଲେ ଜନତା ଦଳ ଟିକେଟରେ ବିଜୁ ବାବୁଙ୍କ ନେତୃତ୍ୱରେ। ପୁଣି ଥରେ ଯେତେବେଳେ ବିଜେଡ଼ି ଗଠନ ହେଲା, ନବୀନ ବାବୁ ତାଙ୍କୁ ଇନଭାଇଟ୍ କଲେ ଏବଂ ସିଏ 2004ରୁ 2009 ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ MLA ହେଲେ।
ଏବେ ସାଙ୍ଗେ ସାଙ୍ଗେ ଯେଉଁ ସୂର୍ଯ୍ୟନଗରରେ ତାଙ୍କ ନିଜ ଘରକୁ ନେଇଯିବୁ। ସେଠି କିଛି ସମୟ ରହିଲା ପରେ ବନ୍ଧୁବାନ୍ଧବ ସମସ୍ତେ ଦର୍ଶନ କଲା ପରେ ତାପରେ ଆମେ ତାଙ୍କୁ ଗାଁକୁ ନେଇକି ଯିବୁ। ଆଉ ତାଙ୍କ ଗାଁଟା ହେଉଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକ ଅନ୍ତର୍ଗତ ଚାଙ୍ଗୁଆ ଗ୍ରାମ।
ସେ ଜଣେ ଭଲ କଥା, ରାଜନୀତିକ ସାଙ୍ଗରେ ସେ ଏକାଧାରାରେ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଏବଂ ଗୀତା ବି ପଢ଼ୁଥିଲେ ସବୁଦିନ, କେଉଁ ଦିନ ବନ୍ଦ ନାହିଁ ତାଙ୍କର, ଗୀତା ସବୁଦିନ ସେ ପଢ଼ନ୍ତି। ଆଉ ଭଲ ଆଦିବାସୀ ନେତା ସେ।